ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମାଟ୍ରିକ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ସେମାନଙ୍କର ରେଜଲ୍ଟକୁ ନେଇକି ଗୋଟେ ବଡ଼ ଖୁସି ଖବର ରହିଛି। ଫାଇନାଲି ଆପଣଙ୍କର ମାଟ୍ରିକ ପରୀକ୍ଷାର ଯେଉଁ ରେଜଲ୍ଟର ଡେଟ୍ ଆସିସାରିଛି, ଅଫିସିଆଲି ଭାବରେ ଡେଟ୍ ଆସିସାରିଛି। ମୁଁ ବି ପୂର୍ବରୁ ଆପଣଙ୍କୁ କହିଥିଲି ଯେ କି 27ରୁ 30 ତାରିଖ ଭିତରେ ଆପଣମାନଙ୍କର ମାଟ୍ରିକ ପିଲାମାନଙ୍କର ବୋର୍ଡ଼ର ଯେଉଁ ରେଜଲ୍ଟ ଆସିବା କଥା, ତାହା ରେଜଲ୍ଟ ଆସିବ। କନଫର୍ମ ଆପଣଙ୍କ ରେଜଲ୍ଟର ଡେଟ୍ ଆସିସାରିଛି। କେବେ ଆପଣଙ୍କ ରେଜଲ୍ଟ ଆସିବ, କିଭଳି ଆସିବ, କେତେବେଳେ ଆସିବ, ଆପଣ କେଉଁ ୱେବସାଇଟ୍ ଦେଖିପାରିବେ, ସମ୍ପୂର୍ଣ୍ଣ ଆଜି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ସମ୍ବାଦ ପେପରରେ ଗୋଟେ ଅପଡ଼େଟ୍ଟି ପ୍ରକାଶ ପାଇଛି, ଆପଣମାନେ ଯାଇ ଦେଖିପାରିବେ। ମାଟ୍ରିକ ପରୀକ୍ଷା ଫଳ 29ରେ। ଦେଖନ୍ତୁ, ଫୁଲ୍ ଅପଡ଼େଟ୍ଟି ରହିଛି। ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମାଟ୍ରିକ ମଧ୍ୟମା ସଂସ୍କୃତ ଟୋଲ୍ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 2 ତାରିଖ ଦିନ ସମସ୍ତ ଅବଜେକ୍ଟିଭ, ସବଜେକ୍ଟିଭ ଖାତା ମୂଲ୍ୟାୟନ କାର୍ଯ୍ୟ ସରିଯାଇଥିଲା। ପରବର୍ତ୍ତୀ ସମୟରେ ରୋଲ୍ ନମ୍ବର ସହ ମାର୍କର ମିସମ୍ୟାଚ୍ ବୋର୍ଡ଼ ପକ୍ଷରୁ ସଂଶୋଧନ କରାଯାଇଥିଲା। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ବୋର୍ଡ଼ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ତେବେ ଯାହା ବି ହେଉ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବୋର୍ଡ଼ ପକ୍ଷରୁ ମାଟ୍ରିକ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହୋଇଥିଲା ବେଳେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ବୋର୍ଡ଼ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2 ତାରିଖରେ ଶେଷ ହୋଇଥିଲା। ମାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହୋଇଥିବା ବେଳେ 50 ମାର୍କ ଅବଜେକ୍ଟିଭ OMR seat ଓ 30 ମାର୍କ ସବଜେକ୍ଟିଭ ପରୀକ୍ଷା ହୋଇଥିଲା। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ କି BSE, Board of Secondary Education Odisha ତରଫରୁ ଡିକ୍ଲେୟାର କରାଯାଇଥିଲା ଯେ ଜୁନ୍ ଲାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବ। ଫାଇନାଲି ଆପଣଙ୍କର ଜୁନ୍ ଲାଷ୍ଟ ୱିକ୍ରେ ରେଜଲ୍ଟ ଆସିବାକୁ ଯାଉଛି। 29 ତାରିଖରେ ଆପଣମାନଙ୍କର 100% ଚାନ୍ସ ରହୁଛି ଯେ କି ରେଜଲ୍ଟ ଆସିବ। ଯଦି 29 ତାରିଖରେ କିଛି ତ୍ରୁଟି ରହିଯାଏ, 30 ତାରିଖରେ ଗ୍ୟାରେଣ୍ଟେଡ଼ ଆପଣଙ୍କର ରେଜଲ୍ଟ ଆସିବ। ଏଇ ଦୁଇଟି ଡେଟ୍ ଭିତରେ ଆପଣଙ୍କ ରେଜଲ୍ଟ ଆସିବ, ଆଉ ଗୋଟିଏ ଦିନ ବି ଲେଟ୍ ହେବ ନାହିଁ। ଆଉ ଯାହା ବି ଆପଣମାନଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଜାଣିନାହାନ୍ତି ଆପଣମାନେ ନିଜର ରେଜଲ୍ଟ କିପରି ଚେକ୍ କରିବେ, ନିଜର ନାଁ ଦେଇ ରେଜଲ୍ଟ କିପରି ଚେକ୍ କରିବେ, ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦେଉଛି, ଆପଣ ଯାଇ ଦେଖିକି ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।